ଜଣଙ୍କ ସହିତ ଯଦି ଟଙ୍କା ଲୁଟିବା ଗୋଟେ ଜରିଆ ବନେଇବା, ଆଉ ସେ ଜରିଆ ହଉଛି ଅର୍ପିତା। ଅର୍ପିତାଙ୍କୁ ସେମାନେ ଜରିଆ ବନେଇଲେ। ମରିବାକୁ ନେଇକି ସେ ଅନେକ ଗୀତ ଗାଇଛନ୍ତି। ମାନେ ଏବେ ଶୁଣିଲେ ଲାଗୁଛି ଯେ ତାଙ୍କ ପାଇଁ ହିଁ ଗୀତ ଗୁଡା ସେ ଗାଇଛନ୍ତି। କେବଳ କବର ଭିତରୁ ମଧ୍ୟ ତାଙ୍କ ଡେଡ ବଡିକୁ କଢା ହବ ଭାଇମାନେ। ତାଙ୍କ ଭିତରୁ ଗୋଟେ ଅନ୍ତର ଭିତରୁ ଗୋଟେ ଭଲ ପାଇବା ଗୋଟେ ସାନ ଭାଇ ହିସାବରେ। ତେଣୁକରି ଦେଖନ୍ତୁ, ଏବେ ଯୋଉ ଅନୁଭବ ମହାନ୍ତିଙ୍କ ଜନ୍ମଦିନକୁ ସେ ମଧ୍ୟ ଯେମିତି କୁକୁର ଝୁଣି ଝୁଣି ଖାଏ ମାଂସ, ଠିକ ଏଇଭଳି ଏମାନେ ହିଁ ମଧ୍ୟ ଝୁଣି ଝୁଣି ଖାଉଥିଲେ ଆଜ୍ଞା। ସମସ୍ତେ ଅନେକ ରହିଛନ୍ତି ଓଡ଼ିଶାବାସୀ। ରାତି 2ଟାରେ ଜଣେ କାହିଁକି ଯିବ ଆଜ୍ଞା? ତାଙ୍କର କାମ। ଯେତେବେଳେ ଗୋଟେ ଝିଅ, ଅବିବାହିତ ଝିଅ ଗୋଟେ ବିବାହିତ ପୁରୁଷ ସହିତ ରହୁଛି କଣ ପାଇଁ? ତ ଭାଇମାନେ, କବର ଭିତରୁ ହ୍ୟୁମାନ ସାଗର ବାହାରି ଆସିବେ ଆଉ ସେ ନିଜେ ତାଙ୍କ ବିଷୟରେ ଘଟିଥିବା ଜିନିଷ ସବୁ କହିବେ, ତାଙ୍କ ବିଷୟରେ କିଏ ଷଡ଼ଯନ୍ତ୍ର କହିବେ କିମ୍ବା କେମିତି ସେ ମଲେ, କୋଉମାନଙ୍କ ଦ୍ୱାରା ମଲେ, ସବୁ ସତ କଥା ସେ ନିଜେ କହିବେ। ତାହେଲେ କେମିତି ଲାଗିବ? ହଁ ଆଜ୍ଞା, ଠିକ ସେମିତି ହବା ପାଇଁ ଯାଉଛି। ମୁଁ କହିବି ଯେମିତିକି ତାଙ୍କ ମାଙ୍କର ସନ୍ଦେହ କି ଯାହା ସେ ଏଫଆଇଆର ଦେଇଛନ୍ତି କି ତାଙ୍କୁ ମଧ୍ୟ ପଇଜନ ଦିଆ ହଉଥିଲା ବା ବିଷ ଦିଆ ହଉଥିଲା ଇଞ୍ଜେକ୍ସନ ଦ୍ୱାରା, ଯାହାଫଳରେ ସେ ଆଜି ଏମିତି ରୋଗାଗ୍ରସ୍ତ ହେଇକି ଜୀବନ ହାରିଲେ। ଏଇ ଯୋଉ କମ୍ପ୍ଲେନ ତାଙ୍କର ଅଛି, ଦରକାର ପଡ଼ିଲେ ହ୍ୟୁମାନ ସାଗରଙ୍କୁ ପୋଷ୍ଟମର୍ଟମ କରାହବ ଏବଂ ସେଇ ଯୋଉ ଜିନିଷ ସେ ଆଲିଗେସନ ଲଗେଇଛନ୍ତି ସେ ସବୁ ଟେଷ୍ଟ ହେଇପାରେ, ଯାହାଫଳରେ ସେଗୁଡା ସବୁ ତଦନ୍ତ ପରିସରଭୁକ୍ତ ହେଇପାରେ ମୁଁ କହିବି। ତେଣୁ କରିକି ହ୍ୟୁମାନ ସାଗରକୁ ଦରକାର ପଡ଼ିଲେ କବର ଭିତରୁ ମଧ୍ୟ ତାଙ୍କ ଡେଡ ବଡିକୁ କଢା ହବ ଭାଇମାନେ। ତ ଏମିତି ଯଦି ଜିନିଷ ହବ, ତାହେଲେ ଗୋଟେ କଥା ଭାବନ୍ତୁ ଆଜ୍ଞା, ମାନେ ହ୍ୟୁମାନ ସାଗରଙ୍କ ଜନ୍ମଠୁ କହିବି ମୁଁ, ଯେତେବେଳେ ତାଙ୍କର ସିଙ୍ଗିଂ ଷ୍ଟ୍ରଗଲ ପିରିୟଡ କୁହନ୍ତୁ କିମ୍ବା ସିଙ୍ଗିଂରେ ଫେମସ ହେବା, ତାପରେ ତାଙ୍କର ବାହାଘର ହେବା, ବାହାଘର ପରେ ବିବାଦ ହେବା, ତାପରେ ନିଶାଗ୍ରସ୍ତ ହେବା, ତାପରେ ଭଲ ପାଇବା, ତାପରେ ମରଣ, କୋଉ ଫିଲ୍ମଠୁ କମ ନୁହଁ ଆଜ୍ଞା ମୁଁ କହିବି। ଦରକାର ପଡ଼ିଲେ ଆଗାମୀ ଦିନରେ ୟାର ବାୟୋପିକ ମଧ୍ୟ ଆସିବ ଆଉ ବହୁତ ହିଟ୍ ହବ ମୁଁ କହିବି ଯଦି ତାଙ୍କ ବାୟୋପିକ। କାରଣ ଏଇଟା ପୁରା ଫିଲ୍ମ ଭଳିଆ, ଗୋଟେ ହିରୋର କ୍ୟାରେକ୍ଟର ଯେମିତି ମାନେ ବଢିଆ ବିଲ୍ଡଅପ୍ ହଉଛି, ଜଣେ ସିଙ୍ଗିଂ ଷ୍ଟ୍ରଗଲ କରୁଥିବ, ବାହା ହବ, ମରିବ, ମାନେ ସସ୍ପେନ୍ସ ଭଳିଆ କାହାଣୀଟେ ତିଆରି ହବ ମୁଁ କହିବି। ତେଣୁ କରିକି ବହୁତ ହି ମାନେ ଡିଫରେଣ୍ଟ, ମାନେ ଏଇଟା ଗୋଟେ ଫିଲ୍ମି ଭଳିଆ କାହାଣୀ ଧୀରେ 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 ଗତିଶୀଳ ହଉଛି। ଆଉ ଯେତେ ମାନେ ଅଧିକା ଦିନ ବିତି ଯାଉଛି, ସେତେ ରହସ୍ୟମୟ ଜିନିଷ ସବୁ ସାମ୍ନାକୁ ଆସୁଛି। ମାନେ ଭାବନ୍ତୁ, ଏଇ ଭିତରେ ଯେମିତି ଫିଲ୍ମରେ ସସ୍ପେନ୍ସ ସବୁ ଜିନିଷ ଥାଏ, ଧୀରେ ଧୀରେ ରିଭିଲ୍ ହୁଏ, ଦୁନିଆ କ୍ୟାରେକ୍ଟର ବାହାରନ୍ତି, ସେଇ ଭିତରୁ ଭିଲେନ, ସପୋର୍ଟିଂ କ୍ୟାରେକ୍ଟର, ସବୁ ଜିନିଷ ଏଥିରେ ଅଛି। ତେଣୁ କରିକି କୋଉ ଫିଲ୍ମଠୁ କମ ନୁହଁ। ତେଣୁକରି ଦର୍ଶକମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। ତା ସହିତ ବହୁତ ହି ମାନେ କଣ କହିବି ଆଉ, ଯୋଉମାନେ ବାହାରୁଛନ୍ତି ଏ ଭିତରେ ବହୁତ ରାଗ ଆସୁଛି ସେମାନଙ୍କୁ ଯେ ଏଇମାନଙ୍କ ଦ୍ୱାରା ହିଁ ଆମ ଭିତରେ ଥିବା, ଆମ ଗହଣରେ ଥିବା ଏତେ ଭଲ ସିଙ୍ଗର ଜଣେ ଆଜି ଆମକୁ ଛାଡିକି ଚାଲିଗଲେ। ହ୍ୟୁମାନ ସାଗରଙ୍କ ଆୱାଜ ଭାଇ ମାନେ କଣ କହିବି ଆଉ, ଏବେ ବି ଯଦି ତାଙ୍କ ଗୀତ ଆମେ ଶୁଣୁଛୁ, ଦେହ ମାନେ ଶୀତେଇ ଉଠୁଛି। ଯେମିତିକି ଲାଗୁଛି ହ୍ୟୁମାନ ସାଗରଙ୍କ ପାଇଁ ହିଁ ସବୁ ଗୀତ ଗୁଡା ଲେଖା ହେଇଥିଲା, ତାଙ୍କ ଜୀବନକୁ ହିଁ ସବୁ ଗୀତ ଗୁଡା ସୁଟ୍ ହଉଛି। ମାନେ ସେଇ ଯୋଉ ମରିବାକୁ ନେଇକି ସେ ଅନେକ ଗୀତ ଗାଇଛନ୍ତି, ମାନେ ଏବେ ଶୁଣିଲେ ଲାଗୁଛି ଯେ ତାଙ୍କ ପାଇଁ ହିଁ ଗୀତ ଗୁଡା ସେ ଗାଇଛନ୍ତି, କେବଳ ତାଙ୍କ ପାଇଁ। ତେଣୁ କରିକି ହ୍ୟୁମାନ ସାଗର ଯୋଉ ଆୱାଜ, ଯଦି ଗୋଟେ ନ୍ୟୁ କମର କହିବି, ଗୋଟେ ମ୍ୟୁଜିକ ଭିଡିଓ ହଉ କି ଗୋଟେ ହିରୋ ହଉ, ଯଦି ଗୀତ ତାକୁ ଆୱାଜରେ କରନ୍ତି, ସେ ତାଙ୍କୁ ଫେମସ କରିଦଉଥିଲା, ତାଙ୍କର ଭ୍ୟୁ ଯାଉଥିଲା। ଏଥିପାଇଁ ଆମେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ ଯାଉଥିଲୁ ଆଉ ସେଇଥିରେ ଗୀତ ବି ଶୁଣୁଥିଲୁ, ସେ ଭିଜୁଆଲ ବି ଦେଖୁଥିଲୁ। ତେଣୁ କରିକି ସେ ବହୁତ ଭାଇରାଲ ହଉଥିଲା ସେ ଗୀତ ମଧ୍ୟ, ସେଇ ନୂଆ ହିରୋ ମଧ୍ୟ କି ହିରୋଇନ ମଧ୍ୟ। ତେଣୁ କରିକି ହ୍ୟୁମାନ ସାଗରଙ୍କ ଆୱାଜ ବହୁତ ବଡ ଦମ ଥିଲା, ଗୋଟେ ତାକତ ଥିଲା, ମୁଁ କହିବି ଗୋଟେ ମାଇଲ ଖୁଣ୍ଟ ଥିଲା ସବୁ ଗୀତରେ ବା ମୁଭିରେ। ତେଣୁ କରିକି ହ୍ୟୁମାନ ସାଗରକୁ ହରେଇକି ତ ଆଜି ସମସ୍ତେ ମର୍ମାହତ। ତାପରେ ତାଙ୍କ କେସ୍କୁ ନେଇକି ଯୋଉ ଭଳି ଭାବରେ ବିବାଦ ଚାଲିଛି ଆଜ୍ଞା, ମାନେ କଣ କହିବି ଆଉ, ଦିନକୁ ଦିନ ଯେତେ ବଢୁଛି ସେତେ ରହସ୍ୟମୟ ହଉଛି। ମାଙ୍କର ଯୋଉ ଏଫଆଇଆର ରେ ରହିଛି, ସମସ୍ତଙ୍କୁ ଆଲିଗେସନ ଲଗେଇଛନ୍ତି। ବହୁତ ଭଲ ଭାବରେ ସେ ଭାବି ଚିନ୍ତିକି ଏଇସବୁ କାମ କଲେ, କାରଣ ବହୁତ ସମୟ ନେଲେ, ଯେହେତୁ ଟିକେ ଟାଇମ ସେ ଗଡେଇ ଦେଲେ ଏଫଆଇଆର ଦେବାରେ, କିନ୍ତୁ ବହୁତ ଭାବି ଚିନ୍ତି। ଗୋଟେ ମା ଉପରେ କଣ ବିତିବ ଆଜ୍ଞା, ତା ପାଇଁ ଏଫଆଇଆର ଟା ମ୍ୟାଟର କରେନି। ଗୋଟେ ପୁଅକୁ ହରେଇ ଦେଲେ ସେ ମାନସିକ ସ୍ଥିତି ତାଙ୍କର କଣ ହବ, କେମିତି ସେମାନେ, ଆମେ ଇମାଜିନ କଲେ ଆମକୁ କଣ ଲାଗୁଛି, ଯେତେବେଳେ ଆମର କିଏ ଗୋଟେ ଚାଲି ଯାଉଛି ଆମକୁ କେମିତି ଲାଗୁଛି, ତାଙ୍କର ତ ସମସ୍ତେ ଚାଲି ଯାଇଛନ୍ତି ଆଜ୍ଞା। ତେଣୁ ସେ କେମିତି ଆଉ ଧୈର୍ଯ୍ୟର ସହିତ ରହିଛନ୍ତି ସେଇଟା ବଡ କଥା, ଲଢୁଛନ୍ତି ସେଇଟା ବଡ କଥା। କିନ୍ତୁ ଯାହା ବି ହଉ, ଏତେ ଦିନ ପରେ ସେ ଏଫଆଇଆର ଦେଲେ। ଆଉ ଯୋଉମାନେ ବି ଏଇ ଭିତରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ତ ମରିବେ ଏବେ, ଆଉ କିଛି ଉପାୟ ନାହିଁ। କାରଣ ଭିତରେ ପଛରେ ମୁଁ ଯେମିତି କହିଥିଲି ଅନୁଭବ ମହାନ୍ତି ଅଛନ୍ତି। ଅନୁଭବ ମହାନ୍ତି ଦେଖନ୍ତୁ ଭାଇମାନେ, ସେ ଗୋଟେ ହିରୋ ଆଉ ତାଙ୍କ ଭିତରେ ଗୋଟେ ଭଲ ପାଇବା ଏମିତି ଥିଲା, କେବଳ ଯେ ଖାଲି ତାଙ୍କ ଫିଲ୍ମ ଗୀତ ଗାଉଥିଲେ ସେଇଟା ନାହିଁ, ସେ ତ ଗୀତ ଗାଉଥିଲେ ସବୁ ସିଙ୍ଗର ଭଳିଆ, ପାରିଶ୍ରମିକ ମଧ୍ୟ ନେଉଥିଲେ। ତେଣୁ କରିକି ସେ କଥା ନାହିଁ, ତାଙ୍କ ଭିତରେ ଗୋଟେ ଅନ୍ତର ଭିତରେ ଗୋଟେ ଭଲ ପାଇବା ଗୋଟେ ସାନ ଭାଇ ହିସାବରେ। ତେଣୁ କରିକି ଦେଖନ୍ତୁ, ଏବେ ଯୋଉ ଅନୁଭବ ମହାନ୍ତିଙ୍କ ଜନ୍ମଦିନକୁ ସେ ମଧ୍ୟ ବାତିଲ କରିଦେଇଛନ୍ତି କେବଳ ହ୍ୟୁମାନ ସାଗର ପାଇଁ। କେମିତି ଯଦି ଜଣେ ଫ୍ୟାମିଲିରୁ କିଏ ଚାଲିଯିବ, ତାହେଲେ କେମିତି ଆମେ ସେଲିବ୍ରେଟ କରିବା, କେମିତି ସେ ଖୁସିର ମାହୋଲକୁ ଆମେ କ୍ରିଏଟ କରିପାରିବା ଆଜ୍ଞା? ତେଣୁ କରିକି ସେ ତାଙ୍କ ଜନ୍ମଦିନକୁ ବାତିଲ କରିଦେଲେ। ଜନ୍ମଦିନ ତ ପ୍ରତ୍ୟେକ ବର୍ଷ ଆସିବ, କିନ୍ତୁ ଏଇ ମୁହୂର୍ତ୍ତଟା ଆଉ କେବେ ଆସିବ ନାହିଁ। ତେଣୁ କରିକି ସେ ଏବେ ଖୁସି ହେବା ପାଇଁ ଚାହୁଁନାହାନ୍ତି, ସେ ବାତିଲ କରିଦେଲେ। ତ ଯାହା ବି ହଉ ମୁଁ କହିବି, ଆଉ ହ୍ୟୁମାନ ସାଗରଙ୍କର ମରଣଙ୍କ ପଛରେ ଯଦି ମୁଁ କହିବି, ଅର୍ପିତାଙ୍କର ବହୁତ ବଡ ଭୂମିକା ଅଛି। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ସେ କାହିଁକି ରାତି 2ଟାରେ ଆସିଥିଲେ, ଏଇ କଥାର ପର୍ଦ୍ଦାଫାଶଟା ହେବା ନିହାତି ଜରୁରୀ। କାରଣ ସମସ୍ତେ ଅନେକ ରହିଛନ୍ତି ଓଡ଼ିଶାବାସୀ। ରାତି 2ଟାରେ ଜଣେ କାହିଁକି ଯିବ ଆଜ୍ଞା? ତାଙ୍କର କାମ କଣ ସେଇଠି?
ତାଙ୍କର ଦେଖନ୍ତୁ, ଯେମିତି ତାଙ୍କ ମା କହୁଛନ୍ତି, ସେ ଭଲ ପାଉଥିଲେ, ତାଙ୍କ ଘରକୁ ଯାଉଥିଲେ, ରହୁଥିଲେ। ଏମିତିକି ଇଭେନ୍ ମାନେ ସେ କହୁଥିଲେ, ଯେତେବେଳେ ମା ପଚାରୁଥିଲେ, ତମେ ଘରେ କ'ଣ କହିକି ଆସୁଛ? ସେ କହୁଛନ୍ତି, ମୁଁ ଶୋକୁ ଯାଉଛି। ଶୋକୁ ଯିବା ମାନେ କ'ଣ? ଠିକ 9ଟା 10ଟାକୁ ପଳେଇ ଆସିବେ, ରାତି ସାରା ରହିଲେ, ସକାଳ ଭୋର ଭୋର ସେ ପଳେଇବେ। ଯେତେବେଳେ ସେ ଘରକୁ ରିଟର୍ନ କରିବେ, ତାଙ୍କ ଘରେ ତ ନିହାତି ସମସ୍ତେ ପଚାରିବେ ଯେ ତୁ ଶୋକୁ ଯାଇଥିଲୁ, କେତେ ଟଙ୍କା ଆଣିଲୁ, କେତେ ପଇସା ଆଣିଲୁ? ସେ କୋଉଠୁ ଦେଖେଇବ? ସେଇ ହ୍ୟୁମାନ ସାଗରଙ୍କ ଟଙ୍କା ସେ ସକାଳୁ ଯେତେବେଳେ ଯିବ, ବ୍ୟାଗରେ ନେଇକି ଯିବ, ତାଙ୍କ ଘରେ ଦେଖୁଥିବ, ମୁଁ ଏତିକି ଟଙ୍କା ଆଣିଲି କି ଏତିକି ପଇସା ମୋତେ ସେ ଶୋରୁ ମିଳିଲା। ଠିକ ଅଛି, ଏମିତି ଭାବରେ ସେ ତାଙ୍କଠୁ ଲୁଟୁଥିଲେ। ଆଉ ଯେତିକି ସମୟ ସେ ହ୍ୟୁମାନ ସାଗରଙ୍କ ଘରେ ରହୁଥିଲେ ବା ତାଙ୍କ ସହିତ ରହୁଥିଲେ କି ସମୟ କାଟୁଥିଲେ, ସେ କିଭଳି ଭାବରେ ତାଙ୍କ ସହିତ ରହୁଥିଲେ, ମାନେ ଏଇ ଜିନିଷଟା ଭାବନ୍ତୁ। ମାନେ ଯେତେବେଳେ ଗୋଟେ ଝିଅ, ଅବିବାହିତ ଝିଅ ଗୋଟେ ବିବାହିତ ପୁରୁଷ ସହିତ ରହୁଛି, କଣ ପାଇଁ? ତାର କିଛି ଉଦ୍ଦେଶ୍ୟ ଆଜ୍ଞା। କାରଣ ଭଲ ପାଇବା ତ ଏଇଟା କେବେ ମୁଁ କହିବିନି। କାରଣ ଜଣେ ଭଲ କାହିଁକି ପାଏ? ତାକୁ ସବୁଦିନ ଜୀବନ ସାଥୀ କରିବା ପାଇଁ, ତାକୁ ଜୀବନ ସାଥୀ ରୂପରେ ପାଇବା ପାଇଁ। ତ ଇଏ ଯେହେତୁ ତାକୁ ଭଲ ପାଉଥିଲେ, ତାକୁ ତ ଜୀବନ ସାଥୀ କେବେ ବି ନୁହଁ, କାରଣ ସେ ତ ଅଲରେଡି ମ୍ୟାରେଡ ଥିଲେ, ତ କେମିତି ଜୀବନ ସାଥୀ କରିଥାନ୍ତେ? ତେଣୁ କରିକି ତାଙ୍କ ସହିତ ମିଶିବା, ତାଙ୍କ ସହିତ ସମୟ କାଟିବା ମାନେ ହଉଛି ସ୍ୱାର୍ଥ। ହଁ, ବହୁତ ସ୍ୱାର୍ଥ ଥିଲା। ତାଙ୍କଠୁ ଅନେକ ଟଙ୍କା ସେ ନଉଥିଲେ। ତେଣୁ କରିକି ତାଙ୍କ ସହିତ ମିଛି ମିଛିକା ଭଲ ପାଇବାର ନାଟକ କରୁଥିଲେ। କିନ୍ତୁ ଏ ବିଚାରା କଣ ସାଧା ସରଳ ପିଲାଟିଏ, ଯେତେବେଳେ ତାଙ୍କୁ ସ୍ତ୍ରୀ ଛାଡ଼ିକି ଚାଲିଗଲା, ମାନେ ନିଃସହାୟ ଅବସ୍ଥାରେ ସେ ରହିଲେ, କଣ କଲେ? ଗୋଟେ ସାହାରା ଖୋଜିଲେ। ଯେତେବେଳେ ଜାଣିଲେ କି ମତେ ଜଣେ ଭଲ ପାଉଛି, ମୋ ସହିତ ରହୁଛି, ଅନ୍ଧ ଭଳିଆ ତାଙ୍କୁ ସେ ବିଶ୍ୱାସ କଲେ, ଭରସା କଲେ। ଆଉ ତା ପଛରେ ଅନେକ ଟଙ୍କା ପଇସା ସବୁ ଖର୍ଚ୍ଚ କରିଦେଲେ, ଯାହା ମାଗିଲା ଯେତେବେଳେ ଦେଇଦେଲେ। କିନ୍ତୁ ଟିକେ ବି ସେ ବୁଝିଲେନି କି ଯେ ଇଏ ମତେ କାହିଁକି ମୋ ସହିତ ରହୁଛି, ସ୍ୱାର୍ଥ ପାଇଁ ରହୁଛି। ସେଇଟା ସେ ଆଉ ଜାଣିପାରିଲେ ନାହିଁ କି ଯେହେତୁ ଇଏ ମଣିଷଟା ହିଁ ସେମିତି ଥିଲେ, ଛନ୍ଦ କପଟ ନଥିଲା ତାଙ୍କ ଭିତରେ, ତେଣୁ କରିକି ସେ ଜାଣିପାରିଲେ ନାହିଁ। ଆଉ ଏଇ ମାନେ ଏଇଭଳି ସରଳ ପିଲାଠୁ ସେ ଜାଣି ଶୁଣିକି ସେଇଭଳି ଫାଇଦା ସେମାନେ ଉଠେଇଲେ। ଆଉ ୟା ପଛରେ କେବଳ ଅର୍ପିତା ନୁହନ୍ତି, ଯେମିତିକି ମ୍ୟୁଜିକ ଡାଇରେକ୍ଟର ସୋମେଶଙ୍କ କଥା ଆସୁଛି। ସୋମେଶଙ୍କ ବିଷୟରେ ମୁଁ ତ ବିଶେଷ ଜାଣିନଥିଲି ସେ ବି ଭିତରେ ଭିତରେ ଅଛନ୍ତି ବୋଲିକି, କାରଣ ସେ ବି ବହୁତ ମୁଣ୍ଡ ତାଙ୍କର ଅଛି। ମୁଁ କହିବି ଏଇ ଭିତରେ ସେ ଅର୍ପିତାଙ୍କୁ ବହୁତ କିଛି ଜିନିଷ ଶିଖଉଥିଲେ। କାରଣ ଦେଖନ୍ତୁ, ଆମେ ଜଣଙ୍କ ସହିତ ଯଦି ଟଙ୍କା ଲୁଟିବା ଗୋଟେ ଜରିଆ ବନେଇବା, ଆଉ ସେ ଜରିଆ ହଉଛି ଅର୍ପିତା। ଅର୍ପିତାଙ୍କୁ ସେମାନେ ଜରିଆ ବନେଇଲେ, ତୁ ଯା ଆଉ ତାଙ୍କ ଧର ଏମିତି ଲୁଟ, ଏମିତି ଲୁଟିବୁ, ଆମମାନେ ସମସ୍ତେ ଭାଗ ପାଇବା। କାରଣ ସେଟା ଗୋଟେ ଜରିଆ, ପଇସା ଆଣିବାର ଗୋଟେ ଜରିଆ। ତେଣୁ କରିକି ସେ ତାଙ୍କୁ ସମସ୍ତେ କ୍ରିଏଟ କରିକି ସେଭଳିଆ ଲୁଟୁଥିଲେ। ଆଉ ସେଥିରେ ଦିନେଶ ମଧ୍ୟ ଥିଲେ, ଯାହାଫଳରେ ସମସ୍ତେ ମିଳିମିଶିକି ସେମାନେ ଲୁଟିବା ଆରମ୍ଭ କରିଥିଲେ ଆଉ ପଇସାକୁ ହେରଫେର କରୁଥିଲେ। ଆଉ ସେ ତ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ତାଙ୍କୁ ଇଞ୍ଜେକ୍ସନ ଦ୍ୱାରା ଦେଇ ଦଉଥିଲେ ଆଉ ସେ ନିଶା ହେଇକି ରହୁଥିଲା। ଆଉ ନିଶା ହେଲେ ତ ଜଣେ ମଣିଷ କଣ ଖୋଜେ? ମଦ, ଝିଅ ଥିଲେ ପାଖରେ ସେ ସବୁ କିଛି ଭୁଲିଯିବ ଆଉ ଗୋଟେ ପୁଅ ପିଲା। ତେଣୁ କରିକି ସେ ବି ସେଇଥିରେ ବୁଡ଼ିକି ରହୁଥିଲେ। ନା ସ୍ତ୍ରୀ ଦରକାର ପଡୁଥିଲା, ନା ମା ଦରକାର ପଡୁଥିଲା, ନା ଛୁଆ, କାହାକୁ ଦରକାର ପଡୁନଥିଲା। ସେ ମସଗୁଲ ରହୁଥିଲେ ତାଙ୍କ ଜିନ୍ଦଗିରେ। କିନ୍ତୁ ଭାବିନଥିଲେ କି ଏଇମାନେ ହିଁ ମୋ ଜୀବନଟାକୁ ନେଇଯିବେ। ଏଇଭଳି ଭାବରେ ସେ ବିନ୍ଦାସ ରହିଥିଲା ସମୟରେ, ହସ ଖୁସି ରହିଥିଲା ସମୟରେ, ଭିତରେ ଭିତରେ ସେମାନେ କରି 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 ଖାଉଥିଲେ ଏଇମାନେ ସମସ୍ତେ। ଯେମିତି କୁକୁର ଝୁଣି ଝୁଣି ଖାଏ ମାଂସ, ଠିକ ଏଇଭଳି ଏମାନେ ହିଁ ମଧ୍ୟ ଝୁଣି ଝୁଣି ଖାଉଥିଲେ ଆଜ୍ଞା। ଶେଷରେ ଏତିକି କହିବି, ହ୍ୟୁମାନ ସାଗର ଆଜି ନାହାନ୍ତି, ଆପଣମାନେ କେତେ ମିସ୍ କରୁଛନ୍ତି କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜଷ୍ଟିସ୍ ଫର ହ୍ୟୁମାନ ସାଗର, ବାସ୍। ଠିକ ଅଛି। ତ ଭାଇମାନେ, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।